ନିର୍ବାଚିତ ଜନପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ କଲେ ସରକାରୀ ଅଧିକାରୀ। ସରପଞ୍ଚଙ୍କୁ ତଳେ ପକାଇ ଲାଠିରେ ଚାପିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏସ୍ଡିଓ। ତେବେ ଏସ୍ଡିଓ କାହା ବଳରେ ବଳିଆନ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ହରିଶଙ୍କରରେ ହଇଚଇ, ସରପଞ୍ଚଙ୍କୁ ନିସ୍ତୁକ ପିଟିଲେ ଏସ୍ଡିଓ। 5ଟି କାମରେ ନିମ୍ନମାନର ଅଭିଯୋଗ ଆଣିବାରୁ ବାବୁଙ୍କ ଦାଦାଗିରି। ଉତ୍ତେଜିତ ହୋଇ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା କୋଶଳ ନେତା ସୁଶୀଲ ଗୁରୁଙ୍କୁ ମରଣାତ୍ମକ ଆକ୍ରମଣ କରି ତଳେ ପକାଇ ମାଡ଼ି ବସିଲେ ସରକାରୀ ଅଧିକାରୀ। ଚମରିଆ ସରପଞ୍ଚଙ୍କୁ ମାଡ଼ ମାରୁଥିବା ଅଧିକାରୀ ଜଣକ ହେଲେ କଣ୍ଟାବାଞ୍ଝି ଗୃହ ଓ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସ। କେବଳ ଆକ୍ରମଣ ନୁହେଁ, ସରପଞ୍ଚ ସୁନୀଲଙ୍କୁ ତଳେ ଲାଠିରେ ଚାପି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି ଏସ୍ଡିଓ ସିଦ୍ଧାର୍ଥ, ଯାହାର ଭିଡିଓ ଏବେ ସବୁଠି ଭାଇରାଲ ହେବାରେ ଲାଗିଛି। ଏସ୍ଡିଓଙ୍କ ଏଭଳି ଖୁଲମଖୁଲା ଦାଦାଗିରିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଘଟଣା ଅନୁସାରେ 5ଟିରେ 14 କୋଟି ଟଙ୍କା ଖର୍ଚ୍ଚ ହରିଶଙ୍କର ବିକାଶ କାର୍ଯ୍ୟ ଚାଲିଛି। ହେଲେ ଉନ୍ନୟନ କାମ ନିମ୍ନମାନର ହେଉଥିବା ନେଇ ଚମରିଆ ସରପଞ୍ଚ ସୁଶୀଲ ଅଭିଯୋଗ କରିଥିଲେ। ଏପରିକି କାର୍ଯ୍ୟ ସମୟରେ ଯନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା କହିଥିଲେ। ଏହାକୁ ନେଇ ପିଡବ୍ଲ୍ୟୁଡି ଏସ୍ଡିଓ ସିଦ୍ଧାର୍ଥ ଓ ସୁଶୀଲ ଗୁରୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଗିଯାଇ ଏସ୍ଡିଓ ସିଦ୍ଧାର୍ଥ ସରପଞ୍ଚ ସୁନୀଲ ଗୁରୁଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ କାର୍ଯ୍ୟରେ ବାଧା ଦେଉଥିବା ନେଇ ଏସ୍ଡିଓ ସରପଞ୍ଚଙ୍କୁ ତଳେ ଚାପି ଶୋଧୁଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ଏସ୍ଡିଓଙ୍କ ଗୁଣ୍ଡାଗିରି ବିରୋଧରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି କୋଶଳ ନେତା ଏବଂ ସବୁ ଅଞ୍ଚଳରୁ କୋଶଳ ସଂଗ୍ରାମୀ ଆଣି ଏହାର କଡ଼ା ଜବାବ ଦିଆଯିବ। ଅନ୍ୟପଟେ ସରକାରୀ ଅଧିକାରୀ ସିଦ୍ଧାର୍ଥଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରପଞ୍ଚ ସଂଘ ଦାବି କରିଛି। ହରିଶଙ୍କର 5ଟି କାମ ନିମ୍ନମାନର କହିବାରୁ ସରପଞ୍ଚଙ୍କ ଉପରେ ରାଗ ସୁଝାଇଲେ ଏସ୍ଡିଓ। ଏଠି ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟରେ ଘୋଟାଲା କରିନାହାନ୍ତି ତ ଏସ୍ଡିଓ? ଦେଖାଯାଉ ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ ଅଧିକାରୀଙ୍କ ମାଡ଼ ଘଟଣା ଆଗାମୀ ଦିନରେ କି ମୋଡ଼ ନେଉଛି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।